କାର୍ଯ୍ୟରେ ଯୋଗ ଦେଲେ ପିଇଓ I. ବହୁ ପ୍ରତୀକ୍ଷାରେ ଅନ୍ତ ଘଟାଇ ଆଜି କାର୍ଯ୍ୟରେ ଯୋଗ ଦେଲେ ପିଇଓ ସଂଘର ଆଇ. ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ବଡ଼ଚଣା ବ୍ଲକ ସଂଘ ତରଫରୁ ଆଜି ତା 8 ସେପ୍ଟେମ୍ବର 2023 ତାରିଖ ଦିନ କାର୍ଯ୍ୟରେ ଯୋଗଦାନ ପୂର୍ବକ ବଡ଼ଚଣା ବିଡିଓଙ୍କୁ ଯୋଗଦାନ ପତ୍ର ପ୍ରଦାନ କଲେ। ସୂଚନାରୁ ପ୍ରକାଶ ଯେ ପିଇଓ ସଂଘରୁ ଦୁଇ ଦଫା ଦାବି ନେଇ ଅଗଷ୍ଟ 18 ତାରିଖଠାରୁ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଆଇ ସଂଘର ବରିଷ୍ଠ ଉପଦେଷ୍ଟା ଧନଞ୍ଜୟ ସ୍ୱାଇଁ, ହିମାଂଶୁ ବେହେରା, ଅଭିମନ୍ୟୁ ବେହେରା, ଗଣେଶ ବେହେରା, ଉପସଭାପତି ସନ୍ଧ୍ୟାରାଣୀ ମଲ୍ଲିକ ସମେତ ସମସ୍ତ ପିଇଓ ଉପସ୍ଥିତ ରହି କାର୍ଯ୍ୟରେ ଯୋଗ ଦେଇଥିଲେ।
ଦୀର୍ଘ 21 ଦିନ ଧରି ଆମେ କଲମ ଛଡ଼ା ଆନ୍ଦୋଳନ କରିକି ରାଜରାସ୍ତାରେ ବସିଲୁ ଏବଂ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଧାରଣା ଦେଲୁ, ଭୁବନେଶ୍ୱରରେ ମଧ୍ୟ ଧାରଣା ଦେଲୁ। ଧାରଣା ଦେଲା ପରେ ସରକାର ଆମକୁ 3 ଦିନ ଥର ଡାକିଲେ ଆମ ଦାବି ପୂରଣ ପାଇଁ। ଆମର ଦୁଇ ଗୋଟି ଦାବି ଥିଲା। ଗୋଟିଏ ହେଉଛି ଆମର ବେସିକ୍ ଏବଂ ଗ୍ରେଡ୍ ପେ 9300କୁ ଏବଂ ଲେଭେଲ୍ 9କୁ କରିବା ପାଇଁ। କିନ୍ତୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଡିମାଣ୍ଡ କରିବା ସତ୍ତ୍ୱେ 6 ତାରିଖ ଦିନ ଆମର ଏକ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ସରକାର ଆମ ଦାବିକି ମାନ୍ୟ ବୋଲି ପ୍ରତିଶ୍ରୁତି ଦେବା ପରେ ଆମ ଅଲ୍ ଓଡ଼ିଶା ପିଓ ଆସୋସିଏସନ୍ ତରଫରୁ ଉକ୍ତ ଆନ୍ଦୋଳନକୁ ଏକ ମାସ ପାଇଁ ସ୍ଥଗିତ ରଖାଗଲା।
ଆମେ ପୂର୍ବରୁ ଦେଖିଛୁ ଏମିତି ଅନେକ ଡିପାର୍ଟମେଣ୍ଟ ଅନଶନରେ ବସନ୍ତି, ସରକାର ଡାକନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ଯଦି ଏକ ମାସ ଭିତରେ ଯଦି ନ ଦାବି ପୂରଣ ହୁଏ, ପୁଣି ଆଗାମୀ ପନ୍ଥା କ'ଣ ଲକ୍ଷ୍ୟ ନେଇଛନ୍ତି?
ଆମେ ବି ସେଇ ସର୍ତ୍ତ ରଖିଛୁ, ଏକ ମାସ ମଧ୍ୟରେ ଯଦି ଆମ ଦାବି ପୂରଣ ନ ହୁଏ, ଅକ୍ଟୋବର 7 ତାରିଖ ଠାରୁ ପୁନର୍ବାର ଆନ୍ଦୋଳନ କରିବୁ ବୋଲି ଏବଂ କଲମ ଛଡ଼ା ଆନ୍ଦୋଳନ କରିବୁ ବୋଲି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଆମର ବିଶ୍ୱାସ ଅଛି ସରକାର ଆମ ଦାବିକୁ ମାନି ନେଇଯିବେ ଏବଂ ଆମେ ପୁନର୍ବାର ଆମ କର୍ମକ୍ଷେତ୍ରକୁ ଫେରିକି ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ପ୍ରଧାନମନ୍ତ୍ରୀ ଆବାସ ଲୋକମାନେ କିସ୍ତି ପାଉନାହାନ୍ତି, ଭତ୍ତା ବାଣ୍ଟିବାରେ ପ୍ରୋବ୍ଲେମ୍ ହେଉଛି, ହରିଶ୍ଚନ୍ଦ୍ର ଯୋଜନା ପାଇପାରୁନାହାନ୍ତି, ଯଦି ସରକାର ଆମ ଦାବିକୁ ଏକ ମାସ ମଧ୍ୟରେ ପୂରଣ କରିଦିଅନ୍ତି, ତେବେ ଆମେ ସରକାର ଯୋଜନାର ସଫଳ ରୂପାୟନ ପାଇଁ ଆମ କାର୍ଯ୍ୟକ୍ରମ ଜାରି ରଖିବୁ।
ଆଜିକୁ 21 ଦିନ ହେଲା ଅଲ୍ ଓଡ଼ିଶା ପିଓ ଆସୋସିଏସନ୍ ଡାକରାରେ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ। ଆମର ମାତ୍ର ଦୁଇ ଗୋଟି ଦାବି। ଗୋଟିଏ ଦାବି ଥିଲା ଆମର କ୍ୱାଲିଫିକେସନ୍ +2ରୁ +3 କରିବା ଏବଂ ଲେବୁଲ୍ 9 କରିବା। ଅର୍ଥାତ୍ ଦୁଇଟାଯାକ ଦାବିକୁ ସରକାର ଏକ ମାସ ମଧ୍ୟରେ ମାନି ନେବେ ବୋଲିକି ଆମର ରାଜ୍ୟ ସଭାପତି ସୁଭାଷ କରଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଲା ପରେ ଆମେ ଷ୍ଟ୍ରାଇକ୍ ଏକ ମାସ ପାଇଁ ସ୍ଥଗିତ ରଖିଛୁ। ଆମର ଜିଲ୍ଲାର ସରି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଷ୍ଟ୍ରାଇକ୍ଟାକୁ ଏକ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛୁ, ଯାହାକି ଆମର ସୁଭାଷ କର କାଲି ପ୍ରେସ୍ ମିଟ୍ରେ ବିବୃତି ରଖିଛନ୍ତି। ଆମର ଆଶାବାଦ ରଖିଛୁ ସରକାର ନିଶ୍ଚିତ ଆମ ଦାବି ପୂରଣ କରିବେ ଏବଂ ସରକାରଙ୍କର ଜନହିତକର କାର୍ଯ୍ୟକୁ ପୂର୍ବ ଭଳି ଆମେ ସରକାରଙ୍କ ଲୋକଙ୍କ ନିକଟରେ ଆମେ ପହଞ୍ଚାଇବେ ବୋଲି ଦୃଢ଼ ଆଶା ରଖିଛୁ ଏବଂ ଆମ କାର୍ଯ୍ୟ ଅନବରତ ଚାଲୁ ରହିବ ଏବଂ ସରକାରଙ୍କୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।